ବାହାରେ ଅନ୍ଧାର, ଭିତରେ ଅସହାୟତା। ରାଜଧାନୀ ରାତିରେ ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଉଦ୍ୟମ, ତିନି ଅଭିଯୁକ୍ତ ଗିରଫ। ପୀଡ଼ିତାଙ୍କ ମୁହଁରେ ଘଣ୍ଟାଏର ଛାତିଥରା କାହାଣୀ। ଜୋରଦାର ହେଲା ବିଜେଡିର ପାଣି ପଲିଟିକ୍ସ। ଛତିଶଗଡ଼ର ମହାନଦୀ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ପୋଲାଭରମର ଯୁଦ୍ଧ ପାଇଁ ବାଜିଲା ବିଗୁଲ। ଶେଷରେ ଜୀବନବାଜି ହାରିଗଲେ ସନ୍ଦୀପ ହାତୀ। ହୋମଗାର୍ଡ ଚାକିରିଟିଏ ନ ପାଇ ନବୀନ ନିବାସ ଆଗରେ ଦେଇଥିଲେ ଆତ୍ମାହୁତି। ଦେଖିବା ଛୋଟ ଚାକିରି ପଛର ବଡ଼ କାହାଣୀ। ଜଙ୍ଗଲ ଭିତରେ 10 କିଲୋମିଟରର ଶବ ଶୋଭାଯାତ୍ରା। ରାସ୍ତା ନଥିବାରୁ ଗାଁକୁ ଗଲାନି ଶବ ଗାଡ଼ି। ଭଡ଼ାରେ ଆସିଥିଲା କଟକରୁ ଗଞ୍ଜାମ। ପ୍ରଶ୍ନ, କାହା ପାଇଁ ମହାପ୍ରୟାଣ ସେବା? ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବିଚିତ୍ର ଚିତ୍ର। ହାଟରେ ଭସିଛି ହସ୍ପିଟାଲ, ପନିପରିବା ଭଳି ବିକ୍ରି ହେଉଛି ଔଷଧ। କ୍ୱାକ୍ଙ୍କ ଜିମାରେ ଆଦିବାସୀଙ୍କ ଜୀବନ। ଦେଖିବା ସ୍ପେଶାଲ ରିପୋର୍ଟ। ସ୍ୱଦେଶୀ ରାମଦେବଙ୍କ ଫୋକସରେ ବିଦେଶୀ ବଜାର। ନେପାଳ ଓ ବାଂଲାଦେଶ ପରେ ପାକିସ୍ତାନ ଓ ଆଫଗାନିସ୍ତାନ ଉପରେ ନଜର। ବାବାଙ୍କ ନୂଆ product Patanjali jeans. Twin tower ଆକ୍ରମଣ ବେଳେ କଣ କହିଥିଲେ ଆମେରିକା ରାଷ୍ଟ୍ରପତି? ସାର୍ବଜନୀନ ହେଲା ରିପୋର୍ଟ। ବୁଶ କହିଥିଲେ ଆତଙ୍କବାଦୀଙ୍କୁ ଦେବାକୁ ପଡ଼ିବ ମୂଲ୍ୟ। ଆରମ୍ଭ ହେଲା ଆମ ଓଡ଼ିଶାର ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଶିଶୁଙ୍କ ମଧ୍ୟରେ ହେଉଛି ପ୍ରବନ୍ଧ, ଭାଷାଜ୍ଞାନ ଭଳି ଚାରୋଟି ବିଭାଗରେ ପ୍ରତିଯୋଗିତା। ଭାଗ ନେଲେ ହଜାର ହଜାର ଛାତ୍ରଛାତ୍ରୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଭୁବନେଶ୍ୱରରେ ଯୁବତୀଙ୍କୁ ଅପହରଣ ପରେ ଚଳନ୍ତା ଗାଡ଼ିରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଆଉ ଏଭଳି ନାରକୀୟ କାଣ୍ଡ ଚାଲୁଥିବା ବେଳେ କମିଶନରେଟ୍ ପୋଲିସ ଉଦ୍ଧାର କରିଛି ଯୁବତୀଙ୍କୁ। ପୁରା ଘଟଣା ଫିଲ୍ମ କାହାଣୀ ଭଳି। କେମିତି ଶୈତାନ ସାଜିଥିଲା ଶନିବାର ରାତି। ଦୁଇ ଦୁଇ ଜଣ ପୁରୁଷ ବନ୍ଧୁଙ୍କ ସହ ଘରକୁ ଫେରୁଥିବା ବେଳେ କେମିତି ଅସହାୟ ହୋଇପଡ଼ିଥିଲେ ଯୁବତୀ। କନକ ନ୍ୟୁଜ୍କୁ ପୀଡ଼ିତା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ।
ରବିବାର ଅପେକ୍ଷାରେ ଶୋଇପଡୁଥିଲା ଶନିବାର ରାତି। ରାସ୍ତା ଉପରେ ପତଳା ହେଉଥିଲା ଲୋକଙ୍କ ଭିଡ଼। ନିଜ ଅଫିସ କାମ ସାରି ଘରକୁ ଫେରୁଥିଲେ ଏହି ଯୁବତୀ। ପେଶାରେ ମଡେଲ, କାମ କରନ୍ତି ଏକ ଫ୍ୟାସନ ଷ୍ଟୁଡିଓରେ। ରାତିର ରାଜଧାନୀକୁ ହୁଏତ ସୁରକ୍ଷିତ ମଣୁନଥିଲେ, ତେଣୁ ଘର ପର୍ଯ୍ୟନ୍ତ ସାଥୀ ଦେବାକୁ ପାଖରେ ଥିଲେ ଦୁଇ ଜଣ ପୁରୁଷ ସହକର୍ମୀ। ଆଉ ଏ ହେଉଛି ନିଜ ଅଫିସ ପାଖ ଭୁବନେଶ୍ୱର ବରମୁଣ୍ଡା ଛକ। କ୍ୟାବ୍ ବି ମଗାଇଥିଲେ ଘରକୁ ଫେରିବାକୁ, ହେଲେ ଭଡ଼ା କାରରେ ବସିବା ପୂର୍ବରୁ ଘେରି ଯାଇଥିଲେ ତିନି ସୈତାନ। ମାରପିଟ କରି ଜବରଦସ୍ତ ତିନି ଜଣଙ୍କୁ ଟାଣି ନେଇଯାଇଥିଲେ ଏହି ଧଳା ରଙ୍ଗର ବୋଲେରୋ ଭିତରକୁ।
ଅଟୋବାଲାକୁ ବାଡେଇଲା, ମାନେ ମତେ ଗାଡି ଭିତରୁ ଟଣା ଓଟରା କରିକି ମୋ ସାଙ୍ଗ ଦି ଜଣଙ୍କୁ ବହୁତ ବାଡେଇଲା। ହେଲା, ତାଙ୍କୁ କହିଲା ଭିତରେ ପଶିବା ପାଇଁ, ସେ ବସିଲେନି। ମତେ ପୁରା ତଳେ ପୁରା ଘୋଷାଡିକି ମତେ ନେଇକି ଭିତରେ ନେଇକି ବସେଇଲେ। ତାପରେ ମୋ ସାଙ୍ଗରେ ଯାଇ ବାଧ୍ୟ ମୋ ସହ ବସିଲେ।
ଭିଡ଼କୁ ଆଡ଼େଇ ଗାଡ଼ି ଗଡୁଥିଲା ରାଜଧାନୀର ରାସ୍ତା ଉପରେ। ବନ୍ଦ ଦରଜା ଭିତରକୁ ବାହାରକୁ ଆସିପାରୁନଥିଲା ଯୁବତୀଙ୍କ ଚିତ୍କାର। ଡ୍ରାଇଭର ପାଖ ସିଟ୍ରେ ଯୁବତୀଙ୍କୁ ବସାଇ ଦିଆଯାଇଥିଲା, ଆଉ ତାଙ୍କୁ ଝାମ୍ପି ଧରିଥିଲା ଜଣେ ସୈତାନ। ପୀଡ଼ିତାଙ୍କ ଦୁଇ ସହକର୍ମୀକୁ ମଝି ସିଟ୍ରେ ବସାଇ ଅନ୍ୟ ଦୁଇ ସୈତାନ ଆତଙ୍କିତ କରି ରଖିଥିଲେ।
ମୋ ସାଙ୍ଗଟା କହିଲା, ଏବେ ତ ପଇସା ଆସୁଛି ତ ଆମେ ଛାଡି ଦିଅନ୍ତୁ। ନା ନା, ଟୋଟାଲ ନାହିଁ, ତୁ ଫୋନ କର ତୋ ଭାଇକୁ, କହ ଝିଅକୁ ନେଇ ଖୋର୍ଦ୍ଧା ଆଡେ ପଳେଇଲେଣି, ଛୁଆଟା ନେଇକି ଆସିବ, ନ ନେଇକି ଆସିଲେ ଝିଅକୁ ରେପ୍ କରିକି ଆମେ ହାଇୱେ ତଳେ ପକେଇଦେବୁ।
ବାହାରେ ଅନ୍ଧାର, ଭିତରେ ଅସହାୟତା। ଗାଡ଼ି ବରମୁଣ୍ଡାରୁ ସିଆରପି ଦେଇ ନୟାପଲ୍ଲୀ ଭିତରେ ପଶିଲା। ଘଣ୍ଟାଏ ଧରି ବୁଲିଲା ଏ ଏରିଆରୁ ସେ ଏରିଆ। ଚଳନ୍ତା ଗାଡ଼ିରେ ଭୋକିଲା ମଣିଷଙ୍କ କବଳରୁ ରକ୍ଷା ପାଇବାକୁ ନେହୁରା ହେଉଥାନ୍ତି ଯୁବତୀ ଜଣକ। ହେଲେ ନିଶାରେ ଚୁର ସୈତାନମାନେ କିନ୍ତୁ କିଛି ଶୁଣିବାକୁ ନାରାଜ। କେତେବେଳେ ମାରପିଟ ତ କେତେବେଳେ ଯୁବତୀଙ୍କ ଦେହରେ ହାତ ମାରୁଥାନ୍ତି।
ଭିଡା ଭିଡି ଟଣା ଓଟରା କରିକି ନେଲେ, ଭିତରୁ ପଶେଇଲେ ସେଇଠି। ତାପରେ ଆଉ ଗୋଟେ କୋଉ ଗଳି ପାଖକୁ ନେଲେ, କୋଉ ଆଇଆର ଆମର ଆଇଆରସି ଭିତରେ ଗୋଟେ ପାର୍କ ଅଛି, ଗୋଟେ ପାର୍କ ଅଛି ସେପଟେ, ସେ ପାର୍କ ସାଇଡରେ ଯୋଉ କଲୋନୀ ଗୋଟେ, ସେଇ ଗଳିରେ ଗାଡି ରଖିକି ସେ ତାଙ୍କର ସେଠି କଲେ।
ଘଣ୍ଟାଏ ଧରି ଚଳନ୍ତା ଗାଡ଼ିରେ ଯୁବତୀ ଜଣଙ୍କ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲେ ତିନି ଯୁବକ, ଯାହାର ସାକ୍ଷୀ ଥିଲା କମିଶନରେଟ୍ ପୋଲିସର ଅସହାୟ ରାତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଶୈତାନଙ୍କ କବଳରୁ କେମିତି ମୁକୁଳିଲେ ପୀଡ଼ିତା? ଗଣଦୁଷ୍କର୍ମ ପୂର୍ବରୁ ଦେବଦୂତ ଭଳି କିଏ ପହଞ୍ଚିଥିଲା ସେହି ଅସହାୟ ଯୁବତୀଙ୍କ ପାଖରେ? କନକ ନ୍ୟୁଜ୍ ପାଖରେ ଶନିବାର ରାତିର ସତ କାହାଣୀ।
6 ଛକ ବଜାର କଲୋନୀକୁ ପଛ କରି ଚଳନ୍ତା ଗାଡ଼ି ଗଡ଼ି ଚାଲିଥିଲା ରାଜଧାନୀ ଭିତରେ। କାନ୍ଦି କାନ୍ଦି ଲୁହ ଶୁଖି ଯାଉଥିଲା ପୀଡ଼ିତାଙ୍କର। ଶୈତାନଙ୍କ ପାପ ଆଖି ଦେଖି ଆତଙ୍କିତ ହୋଇପଡୁଥିଲା ମନ। ଆଉ ପଛ ସିଟ୍ରେ ଏସବୁ ଦୃଶ୍ୟକୁ ଦେଖୁଥିଲେ ଦୁଇ ନାଚାର ବନ୍ଧୁ। ହେଲେ ବଳ ନୁହେଁ, ବୁଦ୍ଧି ଖଟାଇ ମୁକୁଳି ଯିବାକୁ ଚଳାଇଥିଲେ ପ୍ଲାନ୍।
ବହୁତ ମାନେ କେୟାରଫୁଲି ହେଇକିନା ଆମେ ତାକୁ କଲ୍ କରିଥିଲୁ। ଇଭେନ୍ କଲ୍ ବି ମୁଁ ଡିସକନେକ୍ଟ କରିନଥିଲି। ସିଏ ସାଙ୍ଗେ ସାଙ୍ଗେ ସେଇଟାକୁ କୋଅର୍ଡ଼ିନେଟ୍ କରିଥିଲେ ୱିଥ୍ ଖଣ୍ଡଗିରି ପୋଲିସ।
ଚଳନ୍ତା ଗାଡ଼ି ଭିତରୁ ଜଣେ ବନ୍ଧୁ ନିଜ ଅଫିସର ବସ୍ ସତ୍ୟଜିତ ଚୌଧୁରୀଙ୍କୁ ଫୋନ୍ କରିଥିଲେ। କଥାବାର୍ତ୍ତା କରିବା ପରିବର୍ତ୍ତେ ଫୋନ୍ରେ କେବଳ ଶୁଣାଇ ଚାଲିଥିଲେ ଗାଡ଼ି ଭିତରେ ଚାଲିଥିବା ଅସହାୟତାର କଥାକୁ।
ये लोग कोई हेल्प नहीं कर रहा, अब तो हम लोग उस पर बैठ जाएंगे तो हमारा कौन हेल्प करेगा। तो उसी टाइम पे हम लोगों ने कॉल लगाया एंड then हमने वो कॉल कंटिन्यू रखा और हम चिल्ला चिल्ला के मतलब ऐसे ही इन डिस्कशंस हम अलग अलग जगह के नाम लेते रहे, जिसको फॉलो करके फिर बरमुंडा ओवरब्रिज के ऊपर पुलिस ने हमें रेस्क्यू किया।
କିଛି ଅଘଟଣର ଅନୁମାନ କରି ସତ୍ୟଜିତ ଫୋନ୍ କରିଥିଲେ ପୋଲିସ କଣ୍ଟ୍ରୋଲ ରୁମ୍କୁ। କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଗଲା ଖଣ୍ଡଗିରି ଥାନାକୁ। ଆଉ ଖଣ୍ଡଗିରି ଆଇଆଇସି ପିସିଆରକୁ ଦେଇଥିଲେ ଖବର। ଆଉ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଗାଡ଼ି ଚାଲିଥିବା ବେଳେ ତିନୋଟି ପିସିଆର ଭ୍ୟାନ୍ ଏକା ସାଙ୍ଗରେ ଘେରି ଯାଇଥିଲେ ଏହି ଧଳା ରଙ୍ଗର ବୋଲେରୋକୁ। ପୀଡ଼ିତା ଦୁଇ ସହକର୍ମୀଙ୍କୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଆଉ ଏମାନେ ହେଉଛନ୍ତି ସେହି ତିନି ଅଭିଯୁକ୍ତ, ଯେଉଁମାନେ ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ।
ଚିଲେଇ ଚିଲେଇ କହୁଛି ଯେ ଭାଇ, ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ, ଏଇଟା ସିଆରପି ଛକ କି ଏଇଟା ଜୟଦେବ ବିହାର ଛକ, ଏଇଟା ଖଣ୍ଡଗିରି ଛକ। ଏଇ ଲୋକେସନରୁ ମାନେ ସିଏ ଆଉ ଜଣଙ୍କୁ କହୁଛି, ମୋତେ ସେ ଇନଡାଇରେକ୍ଟଲି ମାନେ ମୋତେ ସେ ଖବର ଦେଉଛି ଯେ ଏଇ ଲୋକେସନ ବର୍ତ୍ତମାନ ଗାଡ଼ି ବୁଲୁଛି। ଆଉ last location Baramunda bus stand, Baramunda overbridge ଉପରେ ତାଙ୍କ ଗାଡ଼ି ରହିଛି 10 ମିନିଟ୍। ସେଇ ଟାଇମ୍ରେ ମୁଁ PCR sir contact କରିଛି, ୱିଦିନ୍ 10 ମିନିଟ୍ସ ଗାଡ଼ି ଯାଇ ପହଞ୍ଚି ସେଇଠି।
ଯେତେବେଳେ ସେମାନେ ଜାଣିପାରିଲେ, ଗାଡ଼ିଟାକୁ ଟ୍ରେସ୍ କରାହେଇଥିଲା। ଟ୍ରେସ୍ କରିଲା ପରେ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ିକିରି ପଳେଇ ଯାଇଥିଲେ, କିନ୍ତୁ ଏଗେନ୍ ଆହୁରି ଘଣ୍ଟା ଦେଢ଼ ଘଣ୍ଟାର ଅପରେସନ୍ ପରେ ସେ ଦୁଇ ଜଣ ଧରା ପଡ଼ିଥିଲେ। ତ ଟୋଟାଲ୍ ଡ୍ରାଇଭର ସହିତ ଆଉ ଦୁଇ ଜଣ, ଟୋଟାଲ୍ ତିନି ଜଣ ଦୁର୍ବୃତ୍ତ ଏବଂ ଭେହିକିଲ୍ ଏସବୁ ଯାକ ସିଜ୍ କରାହେଇଛି ଏବଂ ଯେଉଁ ଯୁବତୀ ଏବଂ ତାଙ୍କର ଦୁଇ ଜଣ ସାଙ୍ଗକୁ ଉଦ୍ଧାର କରାହେଇଛି।
ଗିରଫ ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରାଯାଇଛି। ତେବେ ଏହି ଛାତିଥରା ଘଟଣା ବୟାନ କରୁଛି ରାତିର ରାଜଧାନୀ କେତେ ଅସୁରକ୍ଷିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗର ବିନୟଙ୍କ ସହ ଦେବାଶିଷ ସାସମଲ, ପରେଶ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ 25 ପୃଷ୍ଠା ସମ୍ବଳିତ ରିପୋର୍ଟ ଦିଆଯାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ମନ୍ତ୍ରୀ ଦେବୀ ମିଶ୍ର ଏହି ରିପୋର୍ଟ ଦେଇଛନ୍ତି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ଚଳାଇଥିବା ଏକପାଖିଆ ନିର୍ମାଣ ଅନୁଧ୍ୟାନ କରିବାକୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ଛତିଶଗଡ଼ ଗସ୍ତ କରିଥିଲା। ରିପୋର୍ଟ ଦେବା ପରେ ପ୍ରତିକ୍ରିୟାରେ ପ୍ରସନ୍ନ କହିଛନ୍ତି, ଓଡ଼ିଶାର ଅଧିକାର କ୍ଷୁଣ୍ଣ ହେଉଛି। ଛତିଶଗଡ଼ର ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ। ଛତିଶଗଡ଼ ପ୍ରକଳ୍ପ ନିର୍ମାଣ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ଏପରି କାର୍ଯ୍ୟ ପଛରେ କେନ୍ଦ୍ରର ସହଯୋଗ ରହୁଛି। ରାଜ୍ୟ ସ୍ୱାର୍ଥକୁ ଦଳି ଦେବା ପାଇଁ ଏହା ଛତିଶଗଡ଼ କେନ୍ଦ୍ର ସରକାର ଓ ରାଜ୍ୟ ବିଜେପିର ଏକ ମିଳିତ ଚକ୍ରାନ୍ତ।
Our party committee that went to Chhattisgarh to check up the Hirakud water problem have just presented me their report.
ତଳମୁଣ୍ଡର ରାଜ୍ୟ ଭାବରେ ଓଡ଼ିଶାର ଯେଉଁ ଅଧିକାର, ସେ ଅଧିକାରକୁ କିପରି ଭାବରେ କ୍ଷୁଣ୍ଣ କରାଯାଉଛି ଏବଂ ଏକ ସଂଘୀୟ ବ୍ୟବସ୍ଥାରେ ଥିବା ବିଧି ବ୍ୟବସ୍ଥା ଓ ନିୟମକୁ କିପରି ସାଂଘାତିକ ଭାବରେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି, ସେ ସମ୍ପର୍କିତ ବିବରଣୀ ଏ ରିପୋର୍ଟରେ ଦିଆଯାଇଛି। ଦେଖନ୍ତୁ, ସେ ସମ୍ପର୍କରେ ଆମେ ଯେଉଁ ରିପୋର୍ଟ ସଂକଳନ କରିଛୁ, ସେ ରିପୋର୍ଟ ମାନ୍ୟବର ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ସେଟା ବର୍ତ୍ତମାନ ତାଙ୍କ ପାଖରେ ଅଛି। ସେ ଯେତେବେଳେ ଚାହିଁବେ ତାକୁ ଖୋଲାଖୋଲି ସମ୍ପୂର୍ଣ୍ଣ ଭାବରେ ସେ ପ୍ରକାଶ କରିବେ। ମୁଁ ସମ୍ୟକ ଭାବରେ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଅନୁଧ୍ୟାନ କଲୁ, ସେଥିରେ ଓଡ଼ିଶାର ବ୍ୟାପକ କ୍ଷତି ହେବାକୁ ଯାଉଛି। ଆଗାମୀ ଦିନରେ ଓଡ଼ିଶାର ବ୍ୟାପକ କ୍ଷତି ହେବାକୁ ଯାଉଛି, ନମ୍ବର 1। ନମ୍ବର 2, ଏଥିରେ ଆପଣଙ୍କର କେନ୍ଦ୍ର ସରକାରଙ୍କର ଗୋଟେ ଟେସିଟ୍ ସହଯୋଗ ରହୁଛି, ଯେଉଁଟାକି ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି।
ପୋଲାଭରମ ପ୍ରସଙ୍ଗରେ ବିଜେଡିର ରଣହୁଙ୍କାର। ସାରା ରାଜ୍ୟରେ ଦଳ କରିବ ଆନ୍ଦୋଳନ। ଆସନ୍ତା 14ରେ ରାଜଭବନ ଆଗରେ ବିକ୍ଷୋଭ ସହ 20ରେ ଦକ୍ଷିଣ ଓଡ଼ିଶାରେ ପ୍ରତିବାଦ କରିବ ଦଳ। ଏସବୁ ପରେ ବି ପ୍ରକଳ୍ପ କାର୍ଯ୍ୟ ବନ୍ଦ ନହେଲେ ଅକ୍ଟୋବର 1ରେ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ କରାଯିବ। ପୋଲାଭରମ ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ର ସରକାରଙ୍କୁ କ୍ଷମତା ଦେବା ଓ ସମସ୍ତ ଅର୍ଥ ଯୋଗାଇ ଦେବା ନେଇ କେନ୍ଦ୍ରର ଘୋଷଣା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି BJD.
We have further decided that on behalf of the central government, we will authorize the state government to do the construction part because the state has an interest in the project. Now, this is a very major announcement because Polavaram was one of the issues which was concerned with the act itself. And from the date when it is declared a national project, its entire funding would be as of 1/4/2014, whatever is the funding fixed will be met by the central government.
Polavaram ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ର ସରକାରଙ୍କୁ କ୍ଷମତା ଦେବା ଓ ସମସ୍ତ ଅର୍ଥ ଯୋଗାଇ ଦେବା ନେଇ କେନ୍ଦ୍ରର ଏହି ଘୋଷଣା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଜେଡି। ପ୍ରକଳ୍ପ ବିରୋଧରେ ଆସନ୍ତା 14 ତାରିଖରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯିବ। ଏଥିସହ ଆଗାମୀ 20 ତାରିଖରେ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବ। ଏସବୁ ପରେ ପୋଲାଭରମ କାର୍ଯ୍ୟ ବନ୍ଦ ନହେଲେ ଅକ୍ଟୋବର 1 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ କରାଯିବ।
ଯେତେବେଳେ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଗୋଟେ ସନ୍ଦେହ ବ୍ୟବସ୍ଥାରେ କେନ୍ଦ୍ର ସରକାର ଥିଲାବେଳେ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିକିରି ସେ ଯଦି ପାର୍ସିଆଲିଟି କରିବେ, ତେବେ ଆମ ପାଖରେ କ'ଣ ବାଟ ଅଛି? ଏଇଟା ବି go to the road or to fight in the Supreme Court. ଆମେ ଉଭୟ ରାସ୍ତାରେ ବର୍ତ୍ତମାନ ଯାଉଛୁ।
14 ତାରିଖ, ସେପ୍ଟେମ୍ବର 14 ତାରିଖ ରାଜଭବନ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା କରାଯିବ ଏବଂ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ।
ପୋଲାଭରମ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ପ୍ରଥମେ କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଲେ। ପୁଣି କିଛି ଦିନ ତଳେ ପ୍ରକଳ୍ପକୁ 100% ଅର୍ଥ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କଲେ। ଓଡ଼ିଶାର ସମ୍ପୂର୍ଣ୍ଣ ସ୍ୱାର୍ଥକୁ ଅଣଦେଖା କରି ପ୍ରକଳ୍ପ କାମକୁ ଆଗେଇ ନେଉଛନ୍ତି ଆନ୍ଧ୍ର ସରକାର।
ଓଡ଼ିଶା ସରକାରଙ୍କ ଆକଳନ ଅନୁସାରେ ଆନ୍ଧ୍ରପ୍ରଦେଶରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲା ମୋଟୁ ତହସିଲର 15ଟି ଗାଁ ଓ 10ଟି ପଡ଼ା ପ୍ରଭାବିତ ହେବ। ଏହାଦ୍ୱାରା 6818ଟି ପରିବାର ବିସ୍ଥାପିତ ହେବେ। 7656 ହେକ୍ଟର ଚାଷ ଓ ଜଙ୍ଗଲ ଜମି ଜଳମଗ୍ନ ହେବ। ତେଣୁ ଏହି ପ୍ରକଳ୍ପକୁ ବିରୋଧ କରିଆସୁଛି ବିଜେଡି। ଏପଟେ ରାଜନୈତିକ ଅଭିସନ୍ଧି ରଖି ବିଜେଡି ଆନ୍ଦୋଳନକୁ ଓହ୍ଲାଉଥିବା ଲାଞ୍ଛନା ଲଗାଇଛି ରାଜ୍ୟ ବିଜେପି।
କ୍ଷତିଗ୍ରସ୍ତ ହେବା ଅଞ୍ଚଳଟି ହେଉଛି ମାତ୍ର ମାଲକାନଗିରି ଜିଲ୍ଲାର ଯେଉଁ ଅଞ୍ଚଳଟି କ୍ଷତିଗ୍ରସ୍ତ ହେବ, କିନ୍ତୁ ତୁମେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ କରିବାର ଯେଉଁ କଥା କହୁଛ, ତାର ଅର୍ଥ ସୂଚାଉଛି ଯେ ତୁମେ ତୁମର ରାଜନୈତିକ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନକୁ ଡାକରା ଦେଇଛ।
ପୋଲାଭରମ ପ୍ରସଙ୍ଗକୁ ନେଇ ଏକ ହୋଇପାରୁନାହାନ୍ତି ସରକାର ଓ ବିରୋଧୀ। କଂଗ୍ରେସ ମଧ୍ୟ ଶାସକ ଦଳ ଉପରେ ଦୋଷ ଲଦିଛି। ଏସବୁ ଭିତରେ ନିଜ ନିଜର ଭୋଟ ବ୍ୟାଙ୍କ ପାଇଁ ଚାଲିଛି ଉଦ୍ୟମ। ଆଉ ଏହାରି ଭିତରେ ଅନେକ ଆଗେଇ ଗଲାଣି ପୋଲାଭରମ ପ୍ରକଳ୍ପ କାମ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ଜୀବନ ଯୁଦ୍ଧରେ ହାରିଗଲେ ସନ୍ଦୀପ। ନିଲମ୍ବନ ପ୍ରତିବାଦରେ ନବୀନ ନିବାସ ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ସନ୍ଦୀପ ହାତୀଙ୍କ ଗତକାଲି ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଛଟପଟ ହୋଇ ଶେଷରେ ଆଖି ବୁଜି ଦେଇଛନ୍ତି। ସନ୍ଦୀପଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ତିମ ସଂସ୍କାର ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 25,000 ଓ ଡିସିପିଙ୍କ ଫଣ୍ଡରୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି।
ଶେଷ ଯାତ୍ରାରେ ସନ୍ଦୀପ ହାତୀ, ଇଏ ଏକ ଏମିତି କାହାଣୀ ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚାକିରିରୁ ଛଟେଇ ହେବା ପରେ ସନ୍ଦୀପ ଦାବି କରୁଥିଲେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, କିନ୍ତୁ କେହି କର୍ଣ୍ଣପାତ କଲେନି। ଆଉ ତାର ପରିଣାମ ଆପଣଙ୍କ ଆଗରେ। ରବିବାର ସକାଳେ ଜୀବନ ଯୁଦ୍ଧରେ ହାରିଗଲେ ସନ୍ଦୀପ।
କଣ କହିବେ ଆପଣ ତାଙ୍କର ଅକାଳ ବିୟୋଗ ଉପରେ?
କଣ କହିବି, ମୋ ଝିଅ ତ ଭାସିଗଲା, କଣ କହିବି?
ହୁଁ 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 କଣ ଦାବି କରିବେ, କଣ ଚାହାନ୍ତି ଆପଣ?
ମୋ ଝିଅ କେମିତି ଚଳିବ, ନାତିଟେ ଅଛି, କେମିତି ହବ?
ଗତ ଶୁକ୍ରବାର ଦିନ ହୋମଗାର୍ଡ ପଦବୀର ଛଟେଇ ପ୍ରତିବାଦରେ ନବୀନ ନିବାସ ଆଗରେ କିରୋସିନ ଢାଳି ନିଆଁ ଲଗାଇଦେଲେ ସନ୍ଦୀପ।
ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଗଲା, କିନ୍ତୁ ସେତେବେଳକୁ ତାଙ୍କ ଦେହର 65ରୁ 70% ପୋଡ଼ିଯାଇଥାଏ। ଏହାପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଗଲା, କିନ୍ତୁ ସନ୍ଦୀପ ଆଉ ବଞ୍ଚି ପାରିଲେନି। ଦେଖନ୍ତୁ ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ସନ୍ଦୀପ।
ମୁଁ ସେଠି ବାଧ୍ୟ ହେଇକି ଦେଖିଲି କାହିଁ ବଞ୍ଚିକି ଲାଭ ନାହିଁ, ମରିଯିବି, 65 ପିଲା ଚାକିରି ପାଇଯିବେ, ମୁଁ ସେଥିପାଇଁ ମୁଁ ଆତ୍ମାହୁତି ଦେଇଥିଲି।
ସବୁବେଳେ ଅବହେଳିତ ହୋଇପଡ଼ିଥିବା ହୋମଗାର୍ଡ ସମ୍ପ୍ରଦାୟ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସନ୍ଦୀପଙ୍କ ଲକ୍ଷ୍ୟ ଥିଲା। ଏବେ ଦେଖନ୍ତୁ କାହିଁକି ଏଭଳି ଏକ ଚରମ ପଦକ୍ଷେପ ନେଲେ। 2013 ମସିହା ମାର୍ଚ୍ଚ ମାସ, ବହୁ ସଂଖ୍ୟାରେ ହୋମଗାର୍ଡମାନେ ସାମାଜିକ ସୁରକ୍ଷା ଓ ଦରମା ବୃଦ୍ଧି ଦାବି କରି ବିରାଟ ଆନ୍ଦୋଳନ କଲେ। ଆଉ ଆନ୍ଦୋଳନ ସମୟରେ ପୁଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଗଲା, ଲାଠିଚାର୍ଜ ବି ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀ ହୋମଗାର୍ଡକୁ ଟାର୍ଗେଟ କଲା ପୁଲିସ। ସିସିଟିଭିରେ ଖୋଜାଖୋଜି କରି ହୋମଗାର୍ଡକୁ ଚିହ୍ନାଗଲା, ଆଉ ଆନ୍ଦୋଳନରେ ସାମିଲ ହୋଇଥିବା ସନ୍ଦୀପ ହାତୀଙ୍କୁ ବି ଛଟେଇ କରିଦିଆଗଲା।
ଏହା ତ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ତ ସରକାରଙ୍କୁ ବାରମ୍ବାର କରିକିନି ଦାୟୀ କରି ଆସୁଛୁ ଯେ ତାଙ୍କୁ ଭଲ ଭାବରେ ଚିକିତ୍ସା କରାଯାଉ। ଚିକିତ୍ସାରେ ପୁରା ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇଛି। ଯେଉଁ ତାଙ୍କୁ ଆଇସିୟୁ ଭିତରେ ତାଙ୍କୁ 2 ଦିନ 3 ତାରିଖଠୁ ତାଙ୍କୁ ଭର୍ତ୍ତି କରିଦେବା କଥା, ଯେଉଁ ଜାଗାରେ ତାଙ୍କୁ ଚିକିତ୍ସା କରାଗଲା ସେଇଟା ସମ୍ପୂର୍ଣ୍ଣ ଅବହେଳିତ କରିକି ଚିକିତ୍ସା କରାଯାଇଛି।
ହୃଦୟ ବିଦାରକ ଦୃଶ୍ୟ ସନ୍ଦୀପ ହାତୀଙ୍କର ଏ ଆତ୍ମହୁତି ଏବଂ ତାର ପରେ ପରେ ମୃତ୍ୟୁବରଣ କରିବା, ତାଙ୍କର ପାଇଁ ଚିକିତ୍ସା ଉପଯୁକ୍ତ ଚିକିତ୍ସା ଯୋଗାଇ ନ ଦେବା, ତାଙ୍କର ଧର୍ମପତ୍ନୀ ମଧ୍ୟ ମିଡ଼ିଆ ସାମ୍ନାରେ ଆରୋପ ଲଗାଇଛନ୍ତି। ହୋମଗାର୍ଡ଼ମାନଙ୍କର ଜବ୍ ସିକ୍ୟୁରିଟିର ବ୍ୟବସ୍ଥା ନଥିବାର କାରଣରୁ ଏଭଳି ଅଭାବନୀୟ ପରିସ୍ଥିତି ଘଟିଛି ବୋଲିକିରି ଆମେ ହୃଦୟଙ୍ଗମ କରୁଛୁ।
ଦିନକୁ ମାତ୍ର 240 ଟଙ୍କାର ଭତ୍ତା ଆଉ ସାମାଜିକ ସୁରକ୍ଷା କିଛି ବି ମିଳେନି। ଏଭଳି ଦୟନୀୟ ପରିସ୍ଥିତିରେ ଆନ୍ଦୋଳନ କରିବା କ'ଣ ଭୁଲ? ଯେଉଁଥିପାଇଁ ସନ୍ଦୀପ ହାତୀଙ୍କୁ ଏହି ଛୋଟିଆ ଚାକିରିରୁ ବି ଛଟେଇ କରିଦିଆଗଲା। ଗୁଜୁରାଣ ମେଣ୍ଟାଇବାକୁ ସନ୍ଦୀପ ଦାବି କରୁଥିଲେ, ପୁଣି ତାଙ୍କୁ ହୋମଗାର୍ଡ ଚାକିରିରେ ଅବସ୍ଥାପିତ କରାଯାଉ, କିନ୍ତୁ କେହି ଶୁଣିଲେ ନାହିଁ। ଆଉ ଏ ହେଉଛି ତାର ପରିଣାମ। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଙ୍ଗଲ ଭିତରେ 10 କିଲୋମିଟର ଧରି କୋକେଇରେ ଚାଲିଲା ଶବ ଶୋଭାଯାତ୍ରା। ମାତ୍ର କିଛି ଦିନ ପୂର୍ବରୁ ମହାପ୍ରୟାଣ ଆମ୍ବୁଲାନ୍ସ ଯୋଜନା ଆରମ୍ଭ ହେବା ପରେ ବି ପରିସ୍ଥିତି ପୂର୍ବରୁ ଯାହା ଥିଲା ଏବେ ବି ସେଇଆ। ଏକ ଆଦିବାସୀ ମହିଳାଙ୍କ ମୃତଦେହକୁ ଧରି ପରିବାରବର୍ଗ 10 କିଲୋମିଟର ଯାଏଁ ଚାଲି ଚାଲି ଯିବାକୁ ପଡ଼ିଛି। ପ୍ରଶ୍ନ ଉଠୁଛି, ଏ ମହାପ୍ରୟାଣ ଯୋଜନା କାହା ପାଇଁ ଏବଂ ଏହାର ଉଦ୍ଦେଶ୍ୟ କ'ଣ? ଜଙ୍ଗଲ ଭିତରେ ଶବ ଶୋଭାଯାତ୍ରା। କୋକେଇରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ଜଣେ ଆଦିବାସୀ ମହିଳା ଗୋଲାପୀ ପ୍ରଧାନ। ଆଉ ତାଙ୍କୁ କୋକେଇରେ ଧରି ଜଙ୍ଗଲ ଭିତର ରାସ୍ତା ଦେଇ ଯାଉଛନ୍ତି ସମ୍ପର୍କୀୟମାନେ। କୋକେଇରେ ମୃତଦେହ ନେବା ସାଧାରଣ ଘଟଣା, କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହିଭଳି ଶବ ଶୋଭାଯାତ୍ରା ଚାଲିଥିଲା 10 କିଲୋମିଟର। କଟକ ବଡ଼ ମେଡିକାଲରେ ଗୋଲାପୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ମହାପ୍ରୟାଣ ଆମ୍ବୁଲାନ୍ସ ଖୋଜିଥିଲେ, କିନ୍ତୁ କୁହାଗଲା ଆମ୍ବୁଲାନ୍ସ ନାହିଁ। ଆଉ କିଛି ବାଟ ନ ପାଇ ଏକ ଘରୋଇ ଆମ୍ବୁଲାନ୍ସରେ ମୃତଦେହକୁ ପରିବାରବର୍ଗ ଗଞ୍ଜାମର ପାତ୍ରପୁର ନିକଟସ୍ଥ ଆଙ୍କୁଲିକୁ ଆଣିପାରିଲେ। ଆଉ ତାପରେ 10 କିଲୋମିଟର ଚାଲିଲା ଶବ ଶୋଭାଯାତ୍ରା। ମାତ୍ର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରୟାଣ ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରିଥିଲେ। ଅନୁମାନ କରାଯାଉଥିଲା ଅନ୍ତତଃ ଏହି ଗରିବ ଲୋକଙ୍କୁ ଏହା ସାହାରା ହେବ, କିନ୍ତୁ ଏ ହେଉଛି ସତ, ମହାପ୍ରୟାଣ ଧୂଆଁ ବାଣ। ଦିଗପହଣ୍ଡିରୁ ସମୀର ତ୍ରିପାଠୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବିଚିତ୍ର ଚିତ୍ର। ହାଟରେ ବସୁଛି ହସ୍ପିଟାଲ। ପନିପରିବା ଦୋକାନ ଭଳି ଉଠା ଦୋକାନ ଖୋଲୁଛନ୍ତି ଡାକ୍ତର, ଆଉ ଚିକିତ୍ସା ପାଇଁ ରୋଗୀ ବି ଭିଡ଼ ଲଗାଉଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଏବେ ଜମୁଛି କ୍ୱାକ୍ ଡାକ୍ତରଙ୍କ ଭିଡ଼। ତେବେ ପଶ୍ଚିମବଙ୍ଗରୁ ଆସିଥିବା ଏହି ଡାକ୍ତରଙ୍କ ସ୍ୱାସ୍ଥ୍ୟସେବା ନେଇ ଉଠିଛି ପ୍ରଶ୍ନ। ପଲିଥିନ୍ ଉପରେ ଔଷଧର ପସରା, ବେକରେ ଷ୍ଟେଥୋସ୍କୋପ ଓ ହାତରେ ଇଞ୍ଜେକ୍ସନ। ଥଣ୍ଡା, କାଶ, ଜ୍ୱରରୁ ଅନେକ ଦୁଃସାଧ୍ୟ ରୋଗ, ସବୁ ରୋଗର ଚିକିତ୍ସା କରୁଛନ୍ତି ଡାକ୍ତର। ଏ ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟସେବା।
ହାଟରେ ଚାଲିଛି ଡାକ୍ତରଖାନା। ପନିପରିବା ଦୋକାନ ଭଳି ବସୁଛି ଡାକ୍ତରଙ୍କ ଦୋକାନ। ନିତି ହାଟରେ ଦୋକାନ ଖୋଲୁଛନ୍ତି କ୍ୱାକ୍ ଡାକ୍ତର ବାବୁମାନେ। ଆଉ ରୋଗୀଙ୍କର ବି ଏଠି ଲାଗେ ଲମ୍ବା ଲାଇନ୍।
ଏମିତି ତ ସାର୍, ଏମିତି ଆମେ ଏଠି ଏରିଆ ତ ଅଛି, ଏରିଆ ତ ଜଙ୍ଗଲ ଏରିଆ। ଏବେ ଘାଟି ପର୍ବତ ଆଗେ ବୁଲୁଥିଲେ, ଏବେ ତ ଯାଉନାହାନ୍ତି। ତାପରେ ଏଇ ପାପାରମେଟଲା, ତାପରେ କେତେଟା ଗାଁ ଯଦି ଆମ ଦୁଇଟା ପଞ୍ଚାୟତର ଏଗୁଡ଼ା ଯେ ଡାକୁଛନ୍ତି ସବୁ କରୁଛୁ ଏମିତି। ଆଉ ଡ୍ରଗ୍ ଲାଇସେନ୍ସ ନାହିଁ।
ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଛନ୍ତି ଡାକ୍ତର। ନା ପାଖରେ ଅଛି ଲାଇସେନ୍ସ, ନା ସ୍ୱାସ୍ଥ୍ୟ ବିଭାଗର ଅନୁମୋଦନ। ଖାଲି ବେଙ୍ଗଲର ରେଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନର ସର୍ଟିଫିକେଟ। ହାଟରେ ଉଠା ଦୋକାନ ଖୋଲି ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଦରକାର ପଡ଼ିଲେ ଘର ଘର ବୁଲି ରୋଗୀଙ୍କୁ ଦେଖୁଛନ୍ତି।
এবারে 7 বরস ট্রিটমেন্ট করছি। ଡ୍ରଗ୍ ଲାଇସେନ୍ସ ଅଛି? ଡ୍ରଗ୍ ଲାଇସେନ୍ସ ନାଇଁ, ଡ୍ରଗ୍ ଲାଇସେନ୍ସ ନାଇଁ, RMP ଅଛି।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ହେଉ ଅବା ଉପାନ୍ତ ଅଞ୍ଚଳ, ଯେଉଁସବୁ ସ୍ଥାନରେ ଆମ ସରକାରୀ ସ୍ୱାସ୍ଥ୍ୟସେବା ଅପହଞ୍ଚ, ସେଠାରେ ପସରା ମେଲାଇଥାନ୍ତି କ୍ୱାକ୍ ଡାକ୍ତରମାନେ। ଲୋକଙ୍କ ପାଖରେ ପହଞ୍ଚି ଆଶୁ ଚିକିତ୍ସା ଯୋଗାଉଛନ୍ତି। ତେବେ କ୍ୱାକ୍ ଡାକ୍ତରଙ୍କ ଏଭଳି ସ୍ୱାସ୍ଥ୍ୟସେବାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। କୁସେଇ ସେତୁ ପୋଲ ନିର୍ମାଣକୁ ନେଇ ଏବେ ବି ଅଶାନ୍ତ ବେଲବାହାଳି। ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆଜି ପୋଲ ନିର୍ମାଣ କାମ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରିଛନ୍ତି ପଶ୍ଚିମାଞ୍ଚଳ ଆଇଜି ରାଧାକୃଷ୍ଣ ଶର୍ମା। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ବେଲବାହାଳି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ପ୍ରଶାସନ କାମ ଆରମ୍ଭ କଲେ ପୁଣି ଉତ୍ତେଜନା ତୀବ୍ର ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆଜି ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ସେପଟେ ପୋଲିସ ପକ୍ଷରୁ ରାସ୍ତାରେ ଗାଡ଼ି ମଟରର ବ୍ୟାପକ ଯାଞ୍ଚ ହେଉଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ବେଲବାହାଳିରେ କୁସେଇ ସେତୁ ନିର୍ମାଣକୁ ନେଇ ପୁଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ଢେଲା ମାଡ଼ରେ ଦୁଇ ପୁଲିସ କର୍ମୀ ଆହତ ହୋଇଥିଲେ। ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ପ୍ରଶାସନ ରାତି ଅଧିଆ ପୋଲ ନିର୍ମାଣ କାମ ଆରମ୍ଭ କରିବାକୁ ଚାହୁଁଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଲୋକେ। ଆଉ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଅନୁଗୁଳ କିଶୋରନଗର ଥାନା ଗୁରୁଚାଙ୍ଗ ଗାଁରେ ତିନି ଶିଶୁପୁତ୍ରଙ୍କୁ କୂଅରେ ଫିଙ୍ଗିବା ଘଟଣାରେ ଅଭିଯୁକ୍ତ ମାଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ତେବେ ପାରିବାରିକ କଳହ ଓ ମାନସିକ ଚାପରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଗତ ମାସେ ତଳୁ ମହିଳାଙ୍କ ସ୍ୱାମୀ ଗିରଫ ହୋଇ ଜେଲ୍ରେ ଅଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ଆରପଟେ ଘରେ ଶାଶୁ ଶ୍ୱଶୁର ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ପୋଲିସ ଆଗରେ ମହିଳା କହିଛନ୍ତି। ସ୍ୱାମୀର ଜେଲ୍ ଯିବା ଓ ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ଭିତରେ ମାନସିକ ଚାପରେ ରହିଥିଲେ ମହିଳା ଜଣକ। ଶେଷରେ ନିଜ ତିନି ଶିଶୁଙ୍କ ସହ କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମସ୍ତଙ୍କୁ କୂଅରୁ ଉଦ୍ଧାର କରାଯାଇଥିବା ବେଳେ ଶିଶୁମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅସୁସ୍ଥ ଥିବା ମହିଳା ଫେରାର ହୋଇଯାଇଥିଲେ। ସେ ଭୟରେ ନିକଟରେ ଥିବା ଏକ ଜଙ୍ଗଲରେ ଲୁଚି ରହିଥିଲେ ଏବଂ ତାଙ୍କୁ ପୋଲିସ ଠାବ କରିବା ସହ ଗିରଫ କରିଥିଲା। ହଣ୍ଡପା ଥାନାରୁ ମହିଳାଙ୍କୁ ଡାକ୍ତର ମାଇନା ପରେ ଆଠମଲ୍ଲିକ କୋର୍ଟକୁ ଚାଲାଣ କରାଯାଇଥିଲା। ମହିଳାଙ୍କ ବିରୋଧରେ ଧାରା 302 ଲାଗିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପ୍ରତିଯୋଗିତା। ରାଜ୍ୟର 314ଟି ବ୍ଲକ ଏବଂ 30ଟି ଜିଲ୍ଲାର ମୋଟ 372ଟି କେନ୍ଦ୍ରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହସ୍ତାକ୍ଷର ଏବଂ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବନ୍ଧ ଓ ଭାଷାଜ୍ଞାନ ପରୀକ୍ଷା ହୋଇଛି। ପରୀକ୍ଷା କେନ୍ଦ୍ରର ବିଜ୍ଞ ବିଚାରକ ମଣ୍ଡଳୀ ଦ୍ୱାରା ପ୍ରତିଯୋଗୀଙ୍କୁ ପରୀକ୍ଷା କେନ୍ଦ୍ରରେ ହିଁ ପୁରସ୍କାର ପ୍ରଦାନ କରାଯାଇଛି। ଜୋନ୍ ସ୍ତରରେ ଏହିସବୁ ପରୀକ୍ଷାରେ କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ସମ୍ବାଦର 32ତମ ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତ ରଖିପାରିବେ। ନମସ୍କାର।